ଅନୁଙ୍କର ନିଶ୍ଚୟ କିଛି ଗୋଟେ ହେଇଛି, ନହେଲେ ଅନୁ ତ ସେମିତିକା ଝିଅ ନୁହନ୍ତି।
ଏ ଝିଅଟା ଦିବ୍ୟାର ଭଲ ସାଙ୍ଗ ନା, ତ ସିଏ ବି ତ ସେମିତି ହେଇଥିବ।
ଛି ଛି ଅପା, ଆହୁରି ଏସବୁ ଦେଖିବାର ଥିଲା। ଏ ଅନୁ ଏମିତି କ'ଣ ହଉଛି? ଯାହା କୁହ ଅପା, ଅନୁ ଆଜି ସମସ୍ତଙ୍କ ଆଗରେ ଆମ ପରିବାରର ପୁରା ନାକ କାଟିଦେଲା। ହଁ ହଁ ଅପା, ତମେ ରୁହ, ମୁଁ ତାକୁ ଅଟକଉଛି।
ଆରେ ଲାଗୁଛି ଆଜି ପାଇଛି ଖୋଜି, ମନ ତଳେ ମୋ ଥିଲା ଯେତେ ଆଶା।
ହଁ, ତୋରି ହସ ତୋରି ଖୁସି ସାଜିଛି ମୋର ଜୀବନର ନିଶା।
କହିଲେ ତ କହୁ ପଛେ ଏ ଦୁନିଆ ବେଶରମ, ବଦମାସି ଖୋଜେ ମନ ଟିକେ ବେଶୀ ଟିକେ କମ୍। ଧର ଧର ହାତ ମୋର ପାଦ ଖସିଲା, ଏ ଏ ଆରେ ରେ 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 ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ଅନୁ, ଅନୁ, କ'ଣ ହଉଛି ଏସବୁ? ନିଜକୁ ସମ୍ଭାଳ।
ଛାଡ଼ ମତେ।
କ'ଣ ହଉଛି ଏସବୁ?
ମୁଁ ନାଚିବି, ମୁଁ ନାଚିବି।
ଅନୁମା, ନିଜକୁ ଅନୁ।
ଏବେ। ଛାଡ଼ ମତେ, ମୁଁ ଡାନ୍ସ କରିବି।
ଅନୁମା, ଅନୁ,
ଛାଡ଼ ମତେ, ମୁଁ ଡାନ୍ସ କରିବି ଏବେ।
ଅନୁ, ପ୍ଲିଜ ମୋ କଥା ଟିକେ ଶୁଣ।
ମୁଁ ଡାନ୍ସ କରିବି, ଛାଡ଼ ମତେ, ମୁଁ ଡାନ୍ସ କରିବି, ଡାନ୍ସ।
ସୁକନ୍ୟା, ତାକୁ ଭିତରକୁ ନେଇଯା।
ଅଭି, ଚାଲ ଯିବା।
ମୁଁ ଥରେ ଅନୁକୁ ଦେଖିଦେଇଥାନ୍ତି, ତା ଦେହ ଭଲ ନାହିଁ ତ।
ମାରେ, ତୋର ଏ ବିଷୟରେ ଭାବିବା କିଛି ଦରକାର ନାହିଁ। ଅନୁ ବିଷୟରେ ଭାବିବା ପାଇଁ ଏଠି ବହୁତ ଲୋକ ଅଛନ୍ତି।
ରାଜ, ଆମେ ତାହେଲେ ଏବେ ଆସୁଛୁ। ଯଦି କିଛି ଦରକାର ହୁଏ ତାହେଲେ ତୁ ମୋତେ କଲ୍ କରିବୁ।
ଆଜି ଯାହା ହେଲା ସେଥିପାଇଁ
ୟାର କିଛି ବି ଆବଶ୍ୟକତା ନାହିଁ, ତମେ ବି ଯାଇପାର।
ଆପଣ ମୋ ସାଙ୍ଗରେ ଆସନ୍ତୁ, ଆସନ୍ତୁ।
ବୋଉ, ମୁଁ ତୋତେ କହୁନଥିଲି ଏ ଅନୁ ଦିଦି ଦିନେ ନା ଦିନେ ତାଙ୍କ ରଙ୍ଗ ନିଶ୍ଚୟ ଦେଖେଇବେ।
ଏଲିନା, ଅନୁମାଙ୍କର ଏମିତି ଅବସ୍ଥାରେ ତୁ ଏସବୁ କ'ଣ କହୁଛୁ?
ଅନୁମା, ତୁ ଖାଲି ଦେଖ ବୋଉ, ତୋର ଅନୁମା ଆଗକୁ କ'ଣ କ'ଣ ସବୁ ଚମତ୍କାର କରୁଛନ୍ତି।
ଏଲିନା, ତୁ ଯାଇକି ସେପଟେ ଦେଖ ମାଙ୍କର କ'ଣ ଦରକାର ଅଛି। ମୁଁ ଅନୁମାଙ୍କ ପାଖରେ ଅଛି।
ହଁ ବୋଉ, ତୁ ରହିବୁନି କେମିତି? ଯେତେ ଯାହା ହେଲେ ବି ଅନୁମା ତ ଜନ୍ମ କଲା ଝିଅ ନା।
ହଠାତ୍ ଏମିତି କ'ଣ ହେଲା? ପାଟିରେ ଅନୁମା ଏମିତି ବ୍ୟବହାର କ'ଣ ପାଇଁ କରୁଥିଲେ?
ନାନୀର କ'ଣ ହେଇଛି?
ନାନୀଙ୍କର କିଛି ହେଇନି। ଆସିଲ, ତମେ ମୋ ପାଖକୁ ଆସ।
ନାନୀ କ'ଣ ଶୋଇ ପଡ଼ିଛି?
ହଁ, ସେ ଟିକେ ଥକି ପଡ଼ିଛନ୍ତି ତ ସେଇଥିପାଇଁ ଶୋଇ ପଡ଼ିଛନ୍ତି। ଆଉ ଟିକେ ପରେ ଉଠିଯିବେ।
ମୋନା ମ୍ୟାଡ଼ାମ, ଆପଣ ଆଜି ଯାହା କଲେ କିଛି ଠିକ୍ କଲେନି।
ମୁଁ କ'ଣ କଲି? ଯାହା କରିବା କଥା ତ ଅନୁ କଲା। ସେ କିଛି ଛାଡ଼ିଥିଲେ ତ ମୁଁ କରିଥାନ୍ତି।
ମୁଁ ଆପଣଙ୍କୁ ବହୁତ ଭଲ ଭାବରେ ଚିହ୍ନିଛି, ଆଉ ଆପଣ ଯେତେ ଅଭିନୟ କଲେ ବି ମୁଁ ଜାଣିଛି ଆ ପଛରେ ଆପଣଙ୍କର ହିଁ ହାତ ଅଛି।
ଆରେ ନା ନା, ଆପଣ ମୋତେ ଭୁଲ ବୁଝୁଛନ୍ତି। ମୁଁ କ'ଣ ପାଇଁ ଏମିତି କରିବି?
କାହିଁକି ନା ଏ ଘରେ ଯଦି କେହି ଅନୁର ଶତ୍ରୁ ଥାଏ, ସେ ହେଉଛନ୍ତି ଆପଣ। ଆପଣ ହିଁ ସବୁବେଳେ ଅନୁକୁ ନିଚା ଦେଖାଇବାକୁ ଚେଷ୍ଟା କରନ୍ତି।
ହଁ, ଖାଲି ଚେଷ୍ଟା କରେନି, ବରଂ ନିଚା ଦେଖାଏ। ଯେତେବେଳେ ଜଣଙ୍କ ଅଧିକାରକୁ ଆଉ ଜଣେ ମାଡ଼ି ବସେ, ସେତେବେଳେ ତାକୁ ଜୋର ଜବରଦସ୍ତ ଛଡ଼େଇ ଆଣିକି ତାକୁ ସାବ୍ୟସ୍ତ କରିବା ହେଉଛି ତାର ଧର୍ମ।
ଯଦି ସେଇଟା ତାର ଅଧିକାର ନ ହୋଇଥାଏ ଆଉ ତାର ମିଛ ଅହଙ୍କାର ହେଇଥାଏ, ତାହେଲେ?
ସେ ଯାହା ବି ହଉ, ଅନୁକୁ ମୋ ରାସ୍ତାରୁ ହଟିବାକୁ ପଡ଼ିବ ଆଉ ଏ ଘର ଛାଡ଼ିକି ସବୁଦିନ ପାଇଁ ଚାଲିଯିବାକୁ ପଡ଼ିବ। ଆଉ ଯଦି ସେମିତି ନ ହୁଏ, ତାହେଲେ ଅନୁକୁ ମୋ ଠାରୁ କେହି ବି ବଞ୍ଚେଇ ପାରିବେନି। ଆଚ୍ଛା, ମୁଁ ତ ଗୋଟେ କଥା ବୁଝିପାରୁନି, ଆଜି ହଠାତ୍ ତମେ ଅନୁ ପାଇଁକି ଏତେ ଓକିଲାତି କ'ଣ ପାଇଁ କରୁଛ?
ମୋନା ମ୍ୟାଡ଼ାମ, ମୁଁ ଜାଣିଛି ଅନୁ ଯଦି ଏ ଘରୁ ନ ବାହାରନ୍ତି ତାହେଲେ ମୁଁ ତାଙ୍କୁ ପାଇପାରିବିନି। ମୁଁ ତାଙ୍କୁ ହୃଦୟରୁ ଭଲ ପାଏ। ତାଙ୍କ ବିଷୟରେ କେହି କିଛି ଖରାପ କହିଲେ ମୁଁ ସହିପାରେ ନା। ବାସ୍ ମୋନା ମ୍ୟାଡ଼ାମ, ଶେଷରେ ଖାଲି ଏତିକି କହିକି ଯାଉଛି, ଅନୁଙ୍କର ଯଦି କିଛି ବି ଅସୁବିଧା ହେଲା ମୁଁ ଆପଣଙ୍କର ଆଉ ସାଥ ଦେବିନି। ସବୁକିଛି ନିଜେ ନିଜ ପାଇଁ ବୁଝିନେବେ।
ଏ କେଡି ସହିତ ମୋନା ଏତେ ସମୟ କ'ଣ କଥା ହେଉଛନ୍ତି? ଆଉ କିରିର ବିନା ଇନଭିଟେସନରେ ଏମିତି ପାର୍ଟିକୁ ଆସିବା, ତା ସହିତ ଅନୁଙ୍କର ଏମିତି ହବା ପଛରେ ନାଇଁ ନାଇଁ, ଅନୁଙ୍କ ସେନ୍ସ ଆସିବା ପୂର୍ବରୁ ହିଁ ମୋତେ ମୋନାଙ୍କ ସହିତ କଥା ହେବାକୁ ପଡ଼ିବ।
କେତେ ସମୟ ଶୋଇବୁ?
କୁନି ବାବା, ଆଉ ଟିକେ ଯାଉ, ତମେ ଦେଖିବ ତମ ନାନୀ ଆପେ ଉଠିଯିବେ।
ନାଇଁ ନାଇଁ, ନାନୀକୁ ଡାକ, ସେ ଏମିତି ଶୋଇଲେ ମତେ ଭଲ ଲାଗୁନି।
ଏବେ ଆଉ ଭାବିଲେ କ'ଣ ହବ? ଯାହା ହବାର କଥା ତ ହେଇସାରିଲାଣି। ଯାହା କୁହ ଅପା, ଅନୁ ଆଜି ସମସ୍ତଙ୍କ ଆଗରେ ଆମ ପରିବାରର ପୁରା ନାକ କାଟିଦେଲା।
ମୁଁ ତ ଏବେ ବି ବିଶ୍ୱାସ କରିପାରୁନି, ଅନୁ ଭଳି ଝିଅ ଏମିତି କ'ଣ କଲା?
ଏମିତି କ'ଣ କଲା ମାନେ? ତାକୁ ଦେଖିକି ତ ଲାଗୁଥିଲା ସେ ପୁରା ନିଶାରେ ଅଛି, ଡ୍ରିଙ୍କସ୍ କରିଦେଇଥିଲା ବୋଧେ।
ମମି, ତମେ ଇଏ କ'ଣ କହୁଛ? ଅନୁ ପୁଣି ଡ୍ରିଙ୍କସ୍?
ହଁ ଜେଜୁ, ଏମିତି ବି ତ ହେଇପାରେ, ତାଙ୍କର ଲୋଭ ହେଇଥିବ ଆଉ ସେ ଡ୍ରିଙ୍କସ୍ କରିଥିବେ। ନା କ'ଣ ରାଜ, ମୁଁ ଠିକ୍ କହିଲି ନା?
ତମେ ଯାହା କହୁଛ ମୁଁ ଠିକ୍ ବୁଝିପାରୁଛି ମୋନା। ହେଲେ ଅନୁ ତ କେବେ ବି ଡ୍ରିଙ୍କସ୍ କରିବାକୁ ନିଜେ ଯାଇନଥିବେ। ମୋତେ ଲାଗୁଛି ୟା ପଛରେ କାହାର ଗୋଟେ ହାତ ଅଛି।
ମୁଁ ଜାଣିଛି ରାଜ, ତମେ ଅନୁର ଡ୍ରିଙ୍କସ୍ କରିବାକୁ ଆକ୍ସେପ୍ଟ କରିପାରୁନ, ସେଥିପାଇଁ ଏମିତି କହୁଛ।
ତମେ କ'ଣ କହିବାକୁ ଚାହୁଁଛ?
ଏଇ ଯେମିତି ଘରେ ସମସ୍ତେ ଅନୁ ଏମିତି କାହିଁକି କଲା ଭାବିଲା ବେଳେ ତମ ମନକୁ ଆ ପଛରେ ନିଶ୍ଚୟ କିଏ ଜଣେ ଅଛି ଭାବନା ଆସିବାଟା, ଏମିତି କାହିଁକି ରାଜ?
କେଡିକୁ ଘର ବାହାରେ ଛାଡ଼ିବା ବାହାନାରେ କେଡି ସହିତ ତମର ଡିସ୍କସନ୍ ମୋତେ ଏମିତି ଭାବିବା ପାଇଁ ବାଧ୍ୟ କଲା।
ତମେ କ'ଣ ମୋତେ ସନ୍ଦେହ କରୁଛ?
ସନ୍ଦେହ କରୁନି, ବରଂ ପଚାରୁଛି, କେଡି ସହିତ ଏତେ ସମୟ ବାହାରେ ତମେ କ'ଣ କରୁଥିଲ?
ନା ନା, ଏଇ ସମୟରେ ରାଜଙ୍କ ସହ ଯୁକ୍ତି କରିବା ଅପେକ୍ଷା ସୁଯୋଗର ଫାଇଦା ଉଠେଇବାଟା ଠିକ୍ ହବ। ନା ନା ରାଜ, କଥା କ'ଣ କି କେଡିଙ୍କୁ ଅନୁର ବହୁତ ଚିନ୍ତା ହଉଥିଲା ତ।
ଅନୁଙ୍କ ପାଇଁ କେଡିର ଏତେ ଚିନ୍ତା କ'ଣ ପାଇଁ?
କଥା କ'ଣ କି ରାଜ, କେଡି ଆଉ ଅନୁ ଗୋଟିଏ ଏରିଆରେ ରୁହନ୍ତି, ଆଉ ଯେତେବେଳେ ସେ ଏରିଆର ଲୋକମାନେ ଏ ବିଷୟରେ ଜାଣିବେ ସେମାନେ କ'ଣ କହିବେ? ଅନୁ ବଡ଼ ଘରେ କାମ କଲା ଆଉ ତାପରେ ଡ୍ରିଙ୍କ।
ୱେଟ୍ ମୋନା, ଏପର୍ଯ୍ୟନ୍ତ ଅନୁଙ୍କୁ ନିଶା କେମିତି ହେଲା ସେଇଟା ଆମେ ଜାଣିନେ, କିନ୍ତୁ ଅନୁ ଡ୍ରିଙ୍କସ୍ କରିଛନ୍ତି ବୋଲି ତମେ କେମିତି ଜାଣିଲ?
ଇଏ ତମେ କ'ଣ କହୁଛ ରାଜ? ଜଣେ ନିଶାରେ ନଥିଲେ ଏମିତି ବ୍ୟବହାର କ'ଣ ପାଇଁ କରିବ?
ଅନୁଙ୍କ ମୁହଁରୁ ସବୁକିଛି ନ ଶୁଣିବା ପର୍ଯ୍ୟନ୍ତ ମୁଁ ଏସବୁ ବିଷୟରେ ଆଉ ଡିସ୍କସନ୍ କରିବାକୁ ଚାହୁଁନି।
ଏଲିନା, ଅନୁ ଏବେ କେମିତି ଅଛନ୍ତି?
ସିଏ ତ ଏଯାଏଁ ଠିକ୍ସେ ଆଖି ବି ଖୋଲି ପାରୁନାହାନ୍ତି। କେଜାଣି ଏବେ କ'ଣ ହବ।
ମାଉସୀ, ମୋର କ'ଣ ହେଇଛି? ମୁଁ ଏଠି କେମିତି ଆସିଲି?
ଅନୁମା, ନେଲ ଏ ପାଣି ଗ୍ଲାସଟା ପିଇଦେଲ, ନିଅ।
ମାଉସୀ, କହୁନ କ'ଣ ପାଇଁ, ମୋର କ'ଣ ହେଇଥିଲା? ମାଉସୀ, ମୋତେ ବହୁତ ଟେନସନ୍ ଲାଗୁଛି। ଆପଣଙ୍କ ମୁହଁ ଦେଖିକି ଜଣାପଡ଼ୁଛି ଯେ କିଛି ଗୋଟେ ହେଇଥିଲା। କ'ଣ ହେଇଛି ଆପଣ ମୋତେ କହୁନାହାନ୍ତି କ'ଣ ପାଇଁ?
ଆଚ୍ଛା ଅନୁମା, କ'ଣ ସବୁ ହେଇଥିଲା ତମର କ'ଣ କିଛି ମନେ ପଡ଼ୁନି? ଟିକେ ଭଲକିରି ମନେ ପକେଇଲ।
ନାଇଁ ମାଉସୀ, ମୋର କିଛି ବି ମନେ ନାହିଁ।
ଆଚ୍ଛା, ତମେ ଟିକେ ଠିକ୍ସେ ମନେ ପକେଇ କହିଲ, ପାଟିରେ ତମେ କ'ଣ କିଛି ଖାଇଥିଲ କି?
ଖାଇଥିଲି ମାନେ ମୁଁ ତ ସେମିତି କିଛି। ମାଉସୀ, ମୋତେ ସତ କହିଲ କ'ଣ ହେଇଛି? ହେ ଭଗବାନ, ମୁଁ ପାଟିରେ ଆଉ କିଛି।
ପୁରା ପାଟିରେ ତମେ ନିଶାରେ ଥିଲା ପରି ବ୍ୟବହାର କରୁଥିଲ, ନାଚୁଥିଲ, ଗାଉଥିଲ, ତମର କ'ଣ କିଛି ମନେ ପଡ଼ୁନି?
ମାଉସୀ, ତମେ ଇଏ କ'ଣ କହୁଛ?
ତୁ ସେଠି କାହା କଥା ଶୁଣୁନଥିଲୁ, ତତେ ସମସ୍ତେ ଦେଖୁଥିଲେ।
ମାଉସୀ, ଗେଲୁ କ'ଣ ସତ କହୁଛି? ମୁଁ
ହଁ।
ତାହେଲେ ମୋତେ ଏବେ ଯାଇକି ସମସ୍ତଙ୍କୁ କ୍ଷମା ମାଗିବାକୁ ପଡ଼ିବ। ହଁ।
ନାଇଁ ଅନୁମା, ଏବେ ନୁହେଁ, ସମସ୍ତେ ତମ ଉପରେ ରାଗିଛନ୍ତି, ତମେ ଏବେ ସେଠିକି ଯାଅନି।
ନାଇଁ ମାଉସୀ, ମୋତେ ଏବେ ହିଁ ସେଠିକି ଯିବାକୁ ପଡ଼ିବ।
ଅନୁମା, ଅନୁମା ରୁହ, ଅନୁମା ଶୁଣ।
ନାଇଁ ମାଉସୀ, ମୋତେ ଯିବାକୁ ଦିଅ।
ମୋତେ ଲାଗୁଛି ଅନୁଙ୍କର ଏଭଳି ବ୍ୟବହାର ପଛରେ କିଛି ଗୋଟେ ଅଛି।
ହଁ ଜିଜୁ, ମୋତେ ବି ସନ୍ଦେହ ହେଉଛି।
ତୋର କ'ଣ ସନ୍ଦେହ ହେଉଛି?
ଆମେ ଅନୁକୁ ଚୋରିର ଅଭିଯୋଗରେ ଘରୁ ବାହାର କରିଦେଇଥିଲେ, ତାର ପ୍ରତିଶୋଧ ନେବା ପାଇଁ ସିଏ ଏମିତି କରିନାହାନ୍ତି ତ?
ଅନୁ ତା ଅପମାନର ପ୍ରତିଶୋଧ ନେବାକୁ ସମସ୍ତଙ୍କ ଆଗରେ ଆମକୁ ନିଚା ଦେଖି ଏମିତି କରିଥାଇପାରେ।
ନିଜର କ୍ଷତି ହେବ ବୋଲି ଜାଣିକି କେହି କ'ଣ କେବେ ଏମିତି କରିପାରିବ? ତା ଛଡ଼ା ଆଜି ଯାହା କିଛି ବି ହେଇଛି ସେଥିରେ ଅନୁ ବି କିଛି କମ୍ ସହିନାହାନ୍ତି।
ମମି ଆଉ ମୋନା ଏତେ ଜୋରରେ ଏସବୁ କହୁଛନ୍ତି ମାନେ ମୁଁ ସିଓର ଏସବୁ ପଛର କାରଣ ଏ ଦି ଜଣ ନିଶ୍ଚୟ ଜାଣିଛନ୍ତି।
ଆଚ୍ଛା ଏଲିନା, ତମେ ତ ସବୁବେଳେ ଅନୁ ସାଙ୍ଗରେ ରୁହ ନା, ତମେ କେବେ ତାର ଏମିତି ଡ୍ରିଙ୍କସ୍ କରିବାର ସଉକ ଲକ୍ଷ୍ୟ କରିଛ କି?
ନା ନା, ଏମିତିରେ ତ ମୁଁ ଦିନଯାକ ମୋ କାମରେ ବ୍ୟସ୍ତ ରହେ, ତେଣୁ ଅନୁ ଦିଦିଙ୍କ ଉପରେ ନଜର ରଖିବା ପାଇଁ ମୋ ପାଖରେ ସମୟ କାହିଁ?